ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସହିତ ପାଳ ଛତୁ ଖଟା ସେୟାର କରୁଛି। ସେଥିପାଇଁ ମୁଁ 2ରୁ 3ଟି ଭେଣ୍ଡି ନେଇଛି, ତାକୁ ଧୋଇ ଛୋଟ ଛୋଟ କରି କାଟି ନେଇଛି ଏବଂ ଛତୁକୁ ମଧ୍ୟ ମୁଁ ଭଲ ଭାବରେ ବନେଇ ନେଇଛି। ଏବେ ଚୋପା ଥିବା କାଜୁ ନେଇଛି, ତାକୁ ମୁଁ 5ରୁ 10 ମିନିଟ୍ ପାଇଁ ପାଣିରେ ଭିଜିବା ପାଇଁ ଛାଡ଼ି ଦେଉଛି ଏବଂ ଖଟା ପାଇଁ ମୁଁ ଗୋଟିଏ ଆମ୍ବୁଲ ନେଇଛି। ଏବେ 5ରୁ 10 ମିନିଟ୍ ହେଇ ଆସିଲାଣି। ଏବେ ଦେଖନ୍ତୁ, କାଜୁରୁ ଚୋପା ଆପେ ଆପେ ଛାଡ଼ି ହେଇଯାଉଛି। ଆପଣ ଚାହିଁଲେ ଏଠି ଡ୍ରାଏ କଞ୍ଚା କାଜୁ ଆପଣ ନେଇପାରିବେ। ତ ଏବେ ଆପଣମାନଙ୍କ ସହିତ ମୁଁ ଛତୁ ଧୋଇବାର ପ୍ରୋସେସଟି ଆରମ୍ଭ କରୁଛି। ସେଥିପାଇଁ ମୁଁ କଣା ଥିବା ଗୋଟେ ବେଲା ନେଇଛି, ସେଥିକୁ ମୁଁ ଛତୁ ନେଇ ନେଉଛି। ଏଥିରୁ ଯେଉଁ ରେଡ଼୍ କଲର୍ ଲେୟାରଟି ରହିଛି, ପାଣି ଦ୍ୱାରା ମୁଁ ୟାକୁ ଭଲ ଭାବରେ ସଫା କରିନେଉଛି। ଆଉ ଆପଣମାନେ ଏଇ ରେସିପିଟି ନିଜେ ତିଆରି ଘରେ କରନ୍ତୁ ଏବଂ ଖାଆନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ଏଇ ରେସିପିଟି। ଏବେ ଛତୁକୁ ଭଲ ଭାବରେ ମୁଁ ଚିପୁଡ଼ି ନେଇଛି। ଏବେ ମୁଁ କାଜୁକୁ ଯେଉଁ ସଫା କରି ରଖିଥିଲି, ସେଥିରେ ଗୋଟେ ଚାମଚ ସୋରିଷ ନେଇକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ତିଆରି କରିନେଉଛି। ଏବେ ମୁଁ ଗୋଟିଏ ଚାମଚ ତେଲ ନେଇଛି, ସେଥିରେ ମୁଁ ଯେଉଁ କଟା ହେଇ ଭେଣ୍ଡି ରଖିଥିଲି ତାକୁ ମୁଁ ଏଥିରେ ପକାଉଛି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ସନ୍ତୁଳେଇ ନେଉଛି। ଏବେ ଭେଣ୍ଡିଟି ଭଲ ଭାବରେ ହେଇ ଆସିଲାଣି। ଏବେ ମୁଁ ଗୋଟେ ଜାଗାକୁ ବାହାର କରିନେଉଛି। ଏବେ ଗୋଟିଏ ଚାମଚ ପୁଣି ସୋରିଷ ତେଲ ପକାଇଲି, ସେଥିରେ ଯେଉଁ ଛତୁ ରଖିଥିଲି ତାକୁ ପକାଇଲି ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ସନ୍ତୁଳେଇ ନେଉଛି ଡ୍ରାଏ ହେବା ପର୍ଯ୍ୟନ୍ତ। ଛତୁରୁ ପାଣି ବାହାରୁଛି, ସେଥିପାଇଁ କଢ଼େଇରେ ଲାଗି ହେଇଯାଉଛି। ତ ତାକୁ ଭଲ ଭାବରେ ଆମେ ଚଟୁ ଦ୍ୱାରା ବାହାର କରିନେବା, ନହେଲେ ତାକୁ ପୋଡ଼ି ହେଇଯିବ। ଏବେ ଭଲ ଛତୁ ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ, କଢ଼େଇରେ ବିଲକୁଲ ଲାଗୁନାହିଁ ଏବଂ ଲାଇଟ୍ ବ୍ରାଉନ୍ ମଧ୍ୟ ହେଇଯାଇଛି। ଏବେ
ଭେଣ୍ଡି ଭାଜି ହେଇ ରଖିଥିବା ଜାଗାକୁ ମୁଁ ଛତୁକୁ ନେଇ ନେଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଏବଂ ଏବେ ଯେଉଁ ମୁଁ ପେଷ୍ଟ ତିଆରି କରି ରଖିଥିଲି, କାଜୁ ଏବଂ ସୋରିଷର ପେଷ୍ଟ, ସେଥିରେ ମୁଁ ଏ ଆମ୍ବୁଲକୁ ଭଲ ଭାବରେ ଚକଟି ନେଉଛି, ଏଥିରୁ ଖଟା ଅଂଶଟି ବାହାର କରିନେବା ପାଇଁ। ଏବେ ମୁଁ କଢ଼େଇକୁ ପୁଣି ବସେଇ ଦେଇ ଗ୍ୟାସ୍ରେ ରଖିଦେଇଛି। ଗ୍ୟାସ୍ ଗରମ ହେଇଗଲା
ପରେ ପୁଣି ମୁଁ ଗୋଟିଏ ଚାମଚ ତେଲ ନେଇଛି, ସୋରିଷ ତେଲ। ସେଥିରେ ମୁଁ ଗୋଟିଏ ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ହେଇଗଲା ପରେ ଗୋଟେ ଚାମଚ ଫୁଟଣ ପକାଇଲି। ଫୁଟଣ ହେଇଗଲା ପରେ ଭାଜିକି ରଖିଥିବା ଛତୁ ଏବଂ ଭେଣ୍ଡିକି ପକାଇଲି। ସେଥିରେ ଯେଉଁ ପେଷ୍ଟ ତିଆରି କରିଥିଲି ତାକୁ ପକାଇଲି ଏବଂ ଗୋଟିଏ ଗିନା ମୁଁ ପାଣି ପକାଇଲି। ସେ ଫୁଟିଗଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏଥିରେ ଯେହେତୁ କାଜୁ ପଡ଼ିଛି, ସେଥିପାଇଁ ଚଟୁକୁ ବାରମ୍ବାର ବୁଲେଇବେ, କାହିଁକିନା ସାଇଡ଼୍ରେ ଲାଗି ହେଇଯିବ। ଛତୁରେ ବେଶୀ ପାଣି ରହିଲେ ଛତୁ ଖଟାରେ ଭଲ ଲାଗିବ ନାହିଁ। ସେଥିପାଇଁ ଏଇଭଳିଆ କ୍ୱାଣ୍ଟିଟି ମୁଁ ରଖିଛି। ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି,